ପହଞ୍ଚିଲାନି ଆମ୍ବୁଲାନ୍ସ, ରୋଗୀକୁ ବୋହିକି ଆଣିଲେ ଡାକ୍ତରଖାନା। ଆଉ ତାପରେ ରୋଗୀର ମୃତ୍ୟୁ ପରେ ମୃତଦେହକୁ ବି ବୋହିକି ନେଲେ ଗାଁକୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଫୁଲବାଣୀ ବ୍ଲକର ତୁଡ଼ିପାଞ୍ଚ ପଞ୍ଚାୟତ ଅନ୍ତର୍ଗତ ଟାଡ଼ପଙ୍ଗା ଗ୍ରାମରେ। ଗାଁର ଦେବେଶ୍ୱର କହଁର ନାମକ ଜଣେ 70 ବର୍ଷୀୟ ବୃଦ୍ଧ ବ୍ୟକ୍ତି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ଗ୍ରାମବାସୀ ଆମ୍ବୁଲାନ୍ସକୁ ଖବର ଦେଇଥିଲେ, ଆଉ ଆମ୍ବୁଲାନ୍ସ ବି ଆସିଲା। ହେଲେ ଗାଁରେ ଆମ୍ବୁଲାନ୍ସଟି ପହଞ୍ଚି ପାରିଲାନି। ଫଳରେ ପରିବାର ଲୋକେ କାନ୍ଧରେ ବୋହିକି 5 କିଲୋମିଟର ରୋଗୀଙ୍କୁ ଆଣିଥିଲେ।
ମୁଁ ସାର୍ ମୃତ୍ୟୁଞ୍ଜୟ କହଁର, ଏକ୍ସ ସରପଞ୍ଚ। ଗାଁକୁ ଆଜି ନିଜ ଭାଇ ମୃତ୍ୟୁବରଣ କଲେ, ଯେହେତୁ ତାଙ୍କର ଦେହ ଖରାପ ଥିଲା, କାନ୍ଧରେ ବୋହିକି ମେଡ଼ିକାଲକୁ ନେଲୁ। ନେଲା ପରେ ସେଥିରେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲା ପରେ ମଧ୍ୟ ଆଜି ସେଇ ଶବକୁ କାନ୍ଧରେ ବୋହିକି ଗାଁକୁ ନେବାକୁ ପଡ଼ୁଛି, ଯାହାଫଳରେ କି ରାସ୍ତାଘାଟର ସୁବିଧା ନଥିବା ଯୋଗୁଁ ନଦୀ ନାଳ ଘେରି ରହିଛି, ଆମେ କୌଣସି ପ୍ରକାର ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଏଣୁ କାନ୍ଧରେ ବୋହିକି ନେବାକୁ ଆମେ ବାଧ୍ୟ ହେଉଛୁ। ଆଜି ସାରଦାଗୁଡ଼ାଠୁ ମାଣିଆକାଠି ପର୍ଯ୍ୟନ୍ତ ରାସ୍ତା ନିହାତି ଆବଶ୍ୟକ ପଡ଼ୁଛି। ବର୍ତ୍ତମାନ ଡକାଇ ପର୍ଯ୍ୟନ୍ତ ବହୁ କଷ୍ଟରେ ଆମ୍ବୁଲାନ୍ସ ପହଞ୍ଚି ପାରିଲା। ସେଠୁ ସୁଡ୍ରୁବାଲିଠୁ ଆମେ ଗାଁକୁ କାନ୍ଧରେ ବୋହିକି ଶବକୁ ନେଉଛୁ। ଆମର ଗାଁକୁ 5 କିଲୋମିଟର ବୋହିବାକୁ ପଡ଼ୁଛି ଶବ।
ସଦର ମହକୁମା ଫୁଲବାଣୀରୁ ମାତ୍ର 10 କିଲୋମିଟର ଏଭଳି ଅବସ୍ଥା, ଯାହାକି ଜିଲ୍ଲା ପ୍ରଶାସନ ଆଡ଼କୁ ଆଙ୍ଗୁଳି ଉଠାଉଛି।
ମୋ ନାଁ ହେଉଛି ଆଜ୍ଞା ଜାନକୀ କହଁର, ଗ୍ରାମ ତାଡ଼ପଙ୍ଗା। ଆମର ଅସୁବିଧା ହେଇକି ଯେ ଆମର ବାପା ପାରାଲିସିସ୍ ହେଇଗଲା। ଆମେ ରାସ୍ତା ବାଟ ସୁବିଧା ନଥିବାରୁ ଆମେ ଶିକା ଭୁଗା ଏଥିରୁ ଆମେ ବୋହିକି ନେଲୁ ମେଡ଼ିକାଲ ଆଉ ପହଞ୍ଚାଇଲୁ।
କେଉଁ ମେଡ଼ିକାଲ ନେଇଥିଲ ମା?
ଫୁଲବାଣୀ ମେଡ଼ିକାଲ ଆଜ୍ଞା।
ଏବେ କ'ଣ ହେଲା?
ଏବେ ଆମର ବାପାର ମୃତ୍ୟୁମରଣ ହେଇଗଲା, ଆଉ କାନ୍ଧରେ ବୋହିକିନା ଆଉ ଥରେ ଆଣିଲୁ ଆମର ତାଡ଼ପଙ୍ଗା ଗ୍ରାମକୁ। ଆମର ରାସ୍ତା ବାଟ ଅସୁବିଧା ନାହିଁ ବୋଲି 12 କିଲୋମିଟର ଆଜ୍ଞା ଆମେ ବୋହିକି ଆଣୁଛୁ। ଆଉ ସରକାରୀ ରାସ୍ତା କଲେ ଆମେ ଆମର ସୁବିଧା ଅସୁବିଧାରୁ ଆମେ ରକ୍ଷା ପାଇବୁ।
ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଗ୍ରାମବାସୀ ଦାବି କରିଆସୁଛନ୍ତି, ହେଲେ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ନା ଚକ୍ରଧର ମଲ୍ଲିକ। ସମସ୍ୟା ମାନେ ସାର୍, ଆମର ଦେଖନ୍ତୁ, ସାର୍ତାଗୁଡ଼ା ଠାରୁ ମିଆକାଠି ପର୍ଯ୍ୟନ୍ତ ଆମେ ବର୍ତ୍ତମାନକୁ ଗୋଟେ ପଞ୍ଚାୟତରେ ଆମେ ଅଛୁ। ଆଗରୁ ଏଇଟା ଖଜୁରୀପଡ଼ା ପଞ୍ଚାୟତ ଯାଇଥିଲା, ତାଡ଼ପଙ୍ଗା ମିଆକାଠି। ବର୍ତ୍ତମାନ ସେ ସବୁ ଆମେ ଗୋଟେ ତୁଡ଼ିପାଚ ପଞ୍ଚାୟତ ଗ୍ରାମ ବାସିନ୍ଦା। ହେଲେ ବର୍ତ୍ତମାନକୁ ଅସୁବିଧାର ସମ୍ମୁଖୀନ ହେଉଛୁ ଏଇଆ ଯେ ଆମ ଦୁଃଖ ବେଳକୁ ସୁଖ ବେଳକୁ କୌଣସି ରାସ୍ତାଘାଟ ନଥିବା ଯୋଗୁଁ ଆଜି ଆମର ପିଲାମାନେ ସ୍କୁଲ ଯାଇପାରୁଛନ୍ତି ନା, ପ୍ରସବ ମାଆ ମାନେ ଆସିକି ଅଧା ବାଟରେ ବି ପ୍ରସବ ହୋଇଯାଉଛି। ଏତେ କିଲୋମିଟର ବାଟରେ ଚାଲିକି ଆଇଲା ବେଳକୁ ଯେଉଁ ସମସ୍ୟା ହେଉଛି, ଏଇଟା ଏକା ଆମକୁ ବହୁତ ବାଧୁଛି। କାଲି ଦେଖନ୍ତୁ, ଗୋଟେ ହଠାତ୍ ଅଚାନକ ଗୋଟେ ଘଟଣା ଘଟିଗଲା। ସେ ଭାଇର 6ଟା ବେଳକୁ ପାରାଲିସିସ୍ ହୋଇଗଲା। ପାରାଲିସିସ୍ ହେଲା ବେଳେ ତାକୁ କ'ଣ କରାଗଲା, ଭୁଗାରେ ବୋହିକି ଶିକା ଭାର କରିକିରି ଏଠିକୁ ଅଣାଗଲା। ଅଣାଗଲା ପରେ ଏଠୁ ଟେମ୍ପୁ ଡାକିକରି ସଦର ମହକୁମା ହସ୍ପିଟାଲରେ ଜଏନ୍ କରାଗଲା। ତାପରେ ତା'ର ରାତି 11ଟା ବେଳକୁ ଦେହାନ୍ତ ହୋଇଗଲା। ବର୍ତ୍ତମାନକୁ ଆମେ ଇଏ ଯେଉଁ ଏ ଅସୁବିଧା ହେଉଛୁ, ଏ କାରଣ ଆମେ ବର୍ତ୍ତମାନ କାଲି ଯଦି ବୋହିକି ଆଣିଥିଲୁ, ଆଜି ସେମିତି ମଧ୍ୟ ଆମେ ବୋହିକି ନେଉଛୁ।
ତେବେ ବର୍ତ୍ତମାନ ସେହି ଅଞ୍ଚଳ ଲାଗି ରାସ୍ତା ନିର୍ମାଣ ପାଇଁ ପ୍ରାୟ 19 କୋଟି ଟଙ୍କା ଅନୁଦାନରେ ରାସ୍ତା କାମ ଗତ ସପ୍ତାହ ହେଲା ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ଜିଲ୍ଲାରେ ଏଭଳି 500ରୁ ଉର୍ଦ୍ଧ୍ୱ ଗ୍ରାମ ଓ ପଡ଼ା ରହିଛି, ଯେଉଁଠିକି ପକ୍କା ରାସ୍ତା ହୁଏ ନାହିଁ। ତେବେ ଏସବୁ ଗ୍ରାମକୁ କେବେ ରାସ୍ତା ହେବ ତାହା ଏବେ ଦେଖିବାକୁ ବାକି ରହିଲା। ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।